ପ୍ରଥମ ହେଡଲାଇନ୍ସ ରହିଛି, ହ୍ରାସ ହେଲା ଇଷ୍ଟକୋଷ୍ଟ ରେଲୱେ ପରିସୀମା। ଖୋର୍ଦ୍ଧା ରୋଡ ଡିଭିଜନରୁ ବାଦ ପଡ଼ିଲା ପଲାସା ଇଚ୍ଛାପୁରମ। ନବଗଠିତ ଦକ୍ଷିଣ ଉପକୂଳ ରେଳପଥ ଜୋନ୍ରେ ସାମିଲ। ବଢ଼ିଛି ପୂର୍ବତଟ ରେଲୱେର ରାଜସ୍ୱ ହାନି ଆଶଙ୍କା। କଷ୍ଟସାଧ୍ୟ ହୋଇପାରେ ରେଳ ଚଳାଚଳ। ଟ୍ରାକ୍ ରକ୍ଷଣାବେକ୍ଷଣରେ ସମନ୍ୱୟ ରକ୍ଷା। ରେକର୍ଡ ମାଲ ପରିବହନ ସତ୍ତ୍ୱେ ପୂର୍ବତଟ ରେଳପଥରୁ ବାଦ ନେଇ ଅସନ୍ତୋଷ ବଢ଼ିଛି। ପରବର୍ତ୍ତୀ ଖବର, ରେଲୱେକୁ ନେଇ ତେଜିଛି ରାଜନୀତି। ପୂର୍ବତଟ ରେଳପଥକୁ ପଙ୍ଗୁ କରିବାକୁ ଉଦ୍ୟମ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ ନାୟକ। ରେଳବାଇ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ବିଜେଡିର ଆନ୍ଦୋଳନ ଚେତାବନୀ ମିଳିଛି। ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟ ସରକାରଙ୍କ ଅସହାୟତା ନେଇ ବର୍ଷିଛି କଂଗ୍ରେସ। ବିଜେପି କହିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ପାଇଁ କହିବୁ। ପରବର୍ତ୍ତୀ ଖବର ରହିଛି, ଦିନ ବଢୁଛି, ଭୟାବହ ହେଉଛି ଇରାନ ଆମେରିକା ଯୁଦ୍ଧ ଏବଂ ଧ୍ୱଂସ ଆଡ଼କୁ ଇରାନ, କିନ୍ତୁ ନଇବାର ନାହିଁ ଆଭାସ। ବ୍ରିଜ୍ ପରେ ପାୱାର ପ୍ଲାଣ୍ଟ ନଷ୍ଟ କରିବାକୁ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ଆମେରିକା ଉପରେ ଇରାନର ପ୍ରଚଣ୍ଡ ବଦଲା ମଧ୍ୟ ଦେଖିବାକୁ ମିଳୁଛି ଚିତ୍ର। ମିସାଇଲ ମାଡ଼ରେ ଖସିଛି F-35 ଯୁଦ୍ଧ ବିମାନ। B-1 polo ଧ୍ୱଂସ ପରେ ତେହେରାନ ହିଟ୍ ଲିଷ୍ଟରେ 8 ଗଲ୍ଫ ବ୍ରିଜ୍ ଅଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପକୁ ମଧ୍ୟ ମହଙ୍ଗା ପଡ଼ିବ କି ଇରାନ ଯୁଦ୍ଧ? ବଢୁଛି ଟ୍ରମ୍ପଙ୍କ ଇରାନ ଟେନସନ। ତେହେରାନ ପରିବର୍ତ୍ତେ ୱାଶିଂଟନରେ କ୍ଷମତା ପରିବର୍ତ୍ତନ ପର୍ବ ତେଜିଛି। ଟ୍ରମ୍ପ ପ୍ରଶାସନରୁ ହଟୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ। ବରଖାସ୍ତ ହୋଇଛନ୍ତି ଆମେରିକା ସେନା ମୁଖ୍ୟ, FBI ନିର୍ଦ୍ଦେଶକ କାଶ ପଟେଲ, ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗବାର୍ଡଙ୍କ ଉପରେ ଝୁଲୁଛି ଏବେ ଖଣ୍ଡା। ପରବର୍ତ୍ତୀ ଖବର, ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବୟାନବାଜି ଆରମ୍ଭ ହୋଇଛି। କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ସେସନକୁ ନେଇ ଘେରିଛନ୍ତି ବିରୋଧୀ। ରାଜନୈତିକ ଫାଇଦା ଲାଗି ଅଧିବେଶନ କହିଲା କଂଗ୍ରେସ। ମହିଳା ପ୍ରତିନିଧିଙ୍କୁ ସଂରକ୍ଷଣ ସପକ୍ଷରେ ବିଜେଡି। ଆସନ ସଂଖ୍ୟା ବୃଦ୍ଧି ପ୍ରସଙ୍ଗରେ ସତର୍କ। ରାଜନୀତି ନକରି ଏକାଠି ହେବାକୁ ଅପିଲ କରିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର ରହିଛି, ମାନସିକ ନିର୍ଯାତନା ଅଭିଯୋଗରେ ଅନୁଗୁଳରେ ଲେଡି ହାବିଦାରଙ୍କ ଇସ୍ତଫାକୁ ବିତିଲାଣି 4 ଦିନ। ଏବେ ବି ନ୍ୟାୟ ଅପେକ୍ଷାରେ ଅଭିଯୋଗକାରିଣୀ ଅଛନ୍ତି। ମାମଲାର ତଦନ୍ତର ଅଗ୍ରଗତି ନାହିଁ ସ୍ପଷ୍ଟତା। ରେଜିଗ୍ନେସନ ଗ୍ରହଣ ହୋଇନଥିବା ପୋଲିସ ସୂଚନା ଦେଇଛି। ତଦନ୍ତ ଦାୟିତ୍ୱରେ ମହିଳା ଡିଏସ୍ପି ଅଛନ୍ତି। ଛୁଟିରେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ସମୁଦ୍ରରେ ଶତ୍ରୁଙ୍କ କାଳ ପାଲଟିବ ଆଇଏନ୍ଏସ୍ ତାରାଗିରି। ଭାରତୀୟ ନୌସେନାରେ ସ୍ୱଦେଶୀ ଯୁଦ୍ଧପୋତ ସାମିଲ ହୋଇଛି। ବିଶାଖାପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ କମିଶନଡ ହୋଇଛି। ରାଡାର ମାତ୍ ଦେବାକୁ ସକ୍ଷମ ସବୁଠାରୁ ଶକ୍ତିସମ୍ପନ୍ନ ଅରିଦମନ ମଧ୍ୟ ସାମିଲ ହୋଇଛି। ରହିଛି ପରମାଣୁ ପ୍ରତିରୋଧ କ୍ଷମତା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲ ପରିବହନରେ ରେକର୍ଡ ଲାଭ ହୋଇଛି, ତଥାପି ସଂକୁଚିତ ହେଉଛି ପୂର୍ବତଟ ରେଳପଥ। ଇଷ୍ଟକୋଷ୍ଟ ରେଲୱେରୁ ପଲାସା ଇଚ୍ଛାପୁରମ ଡିଭିଜନ ବାଦ ପଡ଼ିବା ପରେ ଚିନ୍ତା ବଢ଼ିଛି। ଏହାକୁ ଏବେ ଦକ୍ଷିଣ ଉପକୂଳ ରେଳପଥ ଜୋନ୍ ସହିତ ମିଶ୍ରଣ କରାଯାଇଛି ଏବଂ ବିଶାଖାପାଟଣାରେ ରହିଛି ଏହାର ମୁଖ୍ୟାଳୟ। ଖୋର୍ଦ୍ଧା ରୋଡ ଡିଭିଜନରୁ ପଲାସା ଇଚ୍ଛାପୁରମ ବାଦ ପଡ଼ିବା ପରେ ପୂର୍ବତଟ ରେଲୱେର ରାଜସ୍ୱ ହ୍ରାସ ପାଇବାର ଆଶଙ୍କା ବଢ଼ିଛି ଏବଂ ରେଳ ଧାରଣାର ରକ୍ଷଣାବେକ୍ଷଣ, ରେଳ ଚଳାଚଳ ସମନ୍ୱୟ, ଦୁଇଟି ଜୋନ୍ ମଧ୍ୟରେ ଯେଉଁ ସମନ୍ୱୟ ରହେ, ସେ ସମନ୍ୱୟ ରକ୍ଷା ଏବେ କଷ୍ଟସାଧ୍ୟ ବ୍ୟାପାର ହୋଇପାରେ।